ଭୁବନେଶ୍ବର ଇନ୍ଦ୍ରଧନୁ ମାର୍କେଟର ମା ଗୌରି ସୁନା ଦୋକାନରୁ ସୁନା ଚୋରି ଅଭିଯୋଗ। ୨୫ରୁ ୩୦ ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁନା ଦୋକାନର ମାଲିକ ଲକ୍ଷ୍ମୀଧର ସୁବୁଧି ଗହଣା ଏକ ଆଟାଜରେ ଭର୍ତ୍ତି କରି ଦୋକାନ ଆଗରେ ରଖି ଦୋକାନ ବନ୍ଦ କରୁଥିବା ବେଳେ ଜଣେ ଯୁବକ ଆଟାଜକୁ ଉଠାଇ ନେଇଥିଲେ। ଏନେଇ ଦୋକାନୀ ମାଲିକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ଏନେଇ ତଦନ୍ତ କରୁଛି। ତଦନ୍ତରେ କିଛି ସ୍ପଷ୍ଟ ହେଲାଣି କି ଯେ ଏଇ ଦୁର୍ବୃତ୍ତମାନେ କିଏ ଏବଂ କେଉଁଠାରୁ ଆସିଥିଲେ? ପୋଲିସର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଭୁବନେଶ୍ୱର ଆଇଡି ମାର୍କେଟରୁ ମା ଗୌରୀ ଜୁଏଲର୍ସରୁ ଯେଭଳି ଭାବେ ଯେଉଁ ଦୋକାନ ବନ୍ଦ କରି ମାଲିକ ରହିଥିଲେ ଲକ୍ଷ୍ମୀଧର ସୁବୁଦ୍ଧି ଘରକୁ ଯିବା ପାଇଁ ବାହାରୁଥିଲେ, ସେ ସମୟରେ ବ୍ୟାଗ୍ ଭର୍ତ୍ତି ସୁନା ଗୁଡ଼ିକ ସେ ଘରକୁ ନେବା ପାଇଁ ବାହାରୁଥିଲେ। ସେ ସମୟରେ ଦୁଇ ଜଣ ବାଇକ୍ରେ ଆସି, ଜଣେ ବାଇକ୍ରେ ଷ୍ଟାର୍ଟରେ ଥିଲା ବାଇକ୍ ଏବଂ ଆଉ ଜଣେ ଚୋର ମୋବାଇଲରେ କଥା ହେଲା ଭଳିଆ ଅଭିନୟ କରିଥିଲେ। ଯେଉଁ ସମୟରେ ସେ ଦୋକାନ ବନ୍ଦ କରିଥିଲେ, ବନ୍ଦ କରିବା ସମୟରେ ତାଙ୍କର ସୁନା ବ୍ୟାଗ୍ ଯେଉଁ ଭର୍ତ୍ତି ବ୍ୟାଗ୍ ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ରୂପା ଥିଲା ଏବଂ ନଗଦ ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ମଧ୍ୟ ତା ଭିତରେ ଥିଲା। ତାକୁ ସେ ଧରି ପଳାଇଛନ୍ତି ଏବଂ ସେସବୁ ଭିତରେ ଯାହା ସିସିଟିଭିରେ ରେକର୍ଡ଼ ହେଇଛି, କଏଦ ହେଇଛି, ଚୋର ଯେଉଁ ଆସିଛି, ଯେଉଁ ଚୋରି କରିନେଇଥିଲା ରହିଛି, ସେ ମଧ୍ୟ କମ୍ ବୟସର ବୋଲି ଯାହା ଅନୁମାନ କରାଯାଉଛି। ସିସିଟିଭିରୁ ଯାହା ଜଣାପଡ଼ୁଛି ଯେ ସେ ବହୁତ କମ୍ ବୟସର ଏବଂ ଯେଉଁ ସମୟରେ ସେ ବ୍ୟାଗ୍କୁ ଧରି ଝାମ୍ପି ଧରି ପଳାଇଛନ୍ତି, ସେ ପଛରେ ଏକ ବାଇକ୍ ମଧ୍ୟ ଥିଲା ଏବଂ ଯେଉଁ ରହିଛି ବସ୍ତି ଅଞ୍ଚଳ, ସେ ବସ୍ତି ଅଞ୍ଚଳକୁ ପଳାଇଥିଲେ ଏବଂ ସୁନା ଦୋକାନ ଦେଖିପାରୁଥିବେ ହେଉଛି ସେ ମା ଗୌରୀ ଜୁଏଲର ଏବଂ ମାଲିକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ କଥା ହେବା ଯେଉଁ ଲକ୍ଷ୍ମୀଧର ସୁବୁଦ୍ଧି। ସାର୍, କେଉଁ ସମୟର ଘଟଣା, କେମିତି ଚୋରି ହେଲା ଏଇଟା?
ସେ 10ଟା 10 ଆମେ ଯେତେବେଳେ ଚାବି ପକାଉଥିଲୁ, ସବୁବେଳେ ଏଇ ଜାଗାରେ ଆମେ ଚାବି ବ୍ୟାଗ୍ ରଖିକି ଚାବି ପକାଉଥିଲୁ। ସେଇ ସମୟରେ ଆମେ ଚାବି ପକାଇବା ଭିତରେ ସେ 20 ସେକେଣ୍ଡ 25 ସେକେଣ୍ଡ ଭିତରେ ମୁଁ ଚାବି ପକାଇକି ଏପଟକୁ ଅନେଇଲା ବେଳକୁ ସେ ଗୋଟେ ବ୍ୟାଗ୍ଟା ନାହିଁ। ବ୍ୟାଗ୍ଟା ଯେତେବେଳେ ନାହିଁ ନାହିଁ କହୁଛୁ, ସେଠି ଆଉ ଗୋଟେ ବ୍ୟକ୍ତି ଥିଲେ, ସେ କହିଲେ ବ୍ୟାଗ୍ଟା ଏଇଠି ସେ ଲୋକ ନେଇକି ଯାଉଛି। ତା
ପାଖାପାଖି କେତେ ଲକ୍ଷ ଟଙ୍କାର କେତେ ସୁନା ଗହଣା ଥିଲା, କେତେ କ୍ୟାସ୍ ରୁପି କେତେ ଟଙ୍କା ଥିଲା?
କ୍ୟାସ୍ ପ୍ରାୟ 2,50,000 ଖଣ୍ଡେ ଥିଲା। ଆଉ ବାକି ସୁନା ଆପ୍ରୋକ୍ସିମେଟଲି ସେ 30 ଲାଖ, ମାନେ ଟୋଟାଲ୍ 32 ଲାଖ ହେବ। ସେ ବ୍ୟାଗ୍ରେ ସବୁବେଳେ ନେବା ଆଣିବା କରୁ, କାହିଁକିନା ଆମର ଏଠି ଟିକେ ସୁରକ୍ଷିତ ମଣୁନୁ, ଆମେ ରାତିରେ ନେଇକି ପଳାଉ, ଫେରେ ସକାଳୁ ନେଇକି ଆସିକି ଏଠି ଫେରେ ଖୋଲୁ ଦୋକାନ ଆମେ।
ନିଶ୍ଚିତ ଭାବେ ନଳିନୀ, ଭୁବନେଶ୍ୱର ଚଳଚଞ୍ଚଳ ଆଇଡି ଇନ୍ଦ୍ରଧନୁ ମାର୍କେଟରେ ଯେଭଳି ଭାବେ ଚୋରମାନେ ଅଭିନବ ଉପାୟରେ ସୁନା ଭର୍ତ୍ତି ଯେଉଁ ରହିଛି ବ୍ୟାଗକୁ ନେଇଯାଇଛନ୍ତି, ଝାମ୍ପି ନେଇଯାଇଛନ୍ତି ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଚଳଚଞ୍ଚଳ ଆଇଡି ମାର୍କେଟରେ ବର୍ତ୍ତମାନ ସୁରକ୍ଷାକୁ ନେଇ କିଛି ବ୍ୟବସାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା।
ନିହାତି ଭାବରେ ଆଲୋକ, ଯେଭଳି ଭାବରେ ଆପଣ କହୁଛନ୍ତି ରାଜଧାନୀରେ ଯେତେବେଳେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ, କିନ୍ତୁ ଏ ଦିଗରେ ପୋଲିସ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।